ଆତଙ୍କବାଦ ବିରୋଧୀ ଲଢ଼େଇରେ ଜମ୍ମୁ ଓ କାଶ୍ମୀର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ନିହତ ହୋଇଛି ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଚିଫ୍ କମାଣ୍ଡର ଡକ୍ଟର ସୈଫୁଲ୍ଲା। ଏନେଇ ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ଶ୍ରୀନଗର ରଙ୍ଗରେତରେ ଆତଙ୍କୀ ଲୁଚିଥିବାର ଖବର ପାଇ ପୋଲିସ ଏବଂ ସୁରକ୍ଷାକର୍ମୀ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଚେତାବନୀ ସତ୍ତ୍ୱେ ସେମାନେ ଆତ୍ମସମର୍ପଣ ନ କରି ଗୁଳି ଚଳାଇବାରୁ ଏହାର ଜବାବ ଦିଆଯାଇଥିଲା। ଏହି ଗୁଳି ବିନିମୟରେ ସୈଫୁଲ୍ଲା ନିହତ ହୋଇଛି। ଆଉ ଜଣଙ୍କୁ ସେଠାରେ ସୁରକ୍ଷାକର୍ମୀ ହେଫାଜତକୁ ନେଇଥିବାର ସୂଚନା ମିଳିଛି। ଡିଜିପିଙ୍କ ସୂଚନା ମୁତାବକ ଡକ୍ଟର ସୈଫୁଲ୍ଲା ଭାବରେ ପରିଚିତ ସୈଫୁଲ୍ଲା ମୀର 2014ରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲା। ସେ ବୁରହାନ ୱାନିର ଖୁବ୍ ନିକଟତର ହୋଇଥିବାରୁ ଗତ ମେ ମାସରେ ଆତଙ୍କବାଦୀ ରିୟାଜ ନାଇକୁର ମୃତ୍ୟୁ ପରେ ତାକୁ ମୁଜାହିଦ୍ଦିନର ଚିଫ୍ କମାଣ୍ଡର ମଧ୍ୟ କରାଯାଇଥିଲା। ନିକଟରେ ତିନି ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ଘଟଣାରେ ମଧ୍ୟ ସୈଫୁଲ୍ଲାର ହାତ ଥିବାର ସନ୍ଦେହ କରାଯାଉଛି।
Number 1 commander of Hizbul Mujahideen doctor Saifullah आज मारा गया है। एक दर्जन से ज़्यादा केसेस हैं दहशतगर्दी के जिसमें ये शामिल था और आधा दर्जन से ज़्यादा लोग ऐसे हैं जो इसने कत्ल किए अलग अलग टाइम्स के ऊपर।
ବିବାଦୀୟ ଗିଲଗିଟ୍ ବଲୁଚିସ୍ତାନ ପ୍ରସଙ୍ଗରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ଏହି ବିବାଦୀୟ ଅଞ୍ଚଳକୁ ପାକିସ୍ତାନ ନିଜର ଅସ୍ଥାୟୀ ପ୍ରଦେଶ ବା ପ୍ରୋଭିଜନାଲ ପ୍ରୋଭିନ୍ସ ମାନ୍ୟତା ଦେବା ନେଇ ନିଷ୍ପତ୍ତି ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ବେଆଇନ କବ୍ଜାକୁ ଲୁଚାଇବାକୁ ଏଭଳି ପ୍ରୟାସ କରିଛି ପାକିସ୍ତାନ। ଏହା ଆଇନତଃ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ଅବୈଧ ଏବଂ ଜବରଦସ୍ତି କବ୍ଜା କରି ଅଞ୍ଚଳର ଭୌତିକ ପରିବର୍ତ୍ତନ ଆଣିବାକୁ ପାକିସ୍ତାନର ପ୍ରୟାସକୁ ଭାରତ ଦୃଢ଼ତାର ସହିତ ସ୍ୱୀକାର କରୁଛି। ଜମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଗିଲଗିଟ୍ ବାଲୁଚିସ୍ତାନ ମଧ୍ୟ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସେ କହିଛନ୍ତି। ପାକିସ୍ତାନ ତୁରନ୍ତ ଏହି ଜବରଦଖଲ ଅଞ୍ଚଳକୁ ଖାଲି କରୁ ବୋଲି ସେ ଦାବି କରିଛନ୍ତି।